ଖାଲରେ ପଡ଼ି ଶିଶୁପୁତ୍ରର ମୃତ୍ୟୁ। ଘରେ ଶୋଇଥିଲା ଶିଶୁପୁତ୍ର, ହେଲେ ବିଳମ୍ବିତ ରାତ୍ରିରେ ଖୋଜିଲା ବେଳକୁ ଘର ନିକଟରେ ଥିବା ପାଣି ଭିତରେ ପାଣି ଭର୍ତ୍ତି ଖାଲରୁ ମିଳିଲା ଶିଶୁପୁତ୍ରର ମୃତଦେହ। ଏଭଳି ଏକ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଙ୍ଗରେ 1 ବର୍ଷର ଶିଶୁପୁତ୍ରକୁ ଧରି ଶୋଇଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ବିଳମ୍ବିତ ରାତ୍ରିରେ ଉଠି ଦେଖିଲା ବେଳକୁ ପାଖରେ ନଥିଲା ଶିଶୁପୁତ୍ର। ଖୋଜାଖୋଜି ପରେ ନିକଟସ୍ଥ ଖାଲରୁ ମିଳିଲା ଶିଶୁପୁତ୍ରର ମୃତଦେହ। ଏଭଳି ଏକ ଘଟଣା ଘଟିଯାଇଛି କପ୍ତିପଦା ଥାନା ଜାମ୍ପଦା ଉପରସାହି ଗ୍ରାମରେ। ଉପରସାହି ଗ୍ରାମର ଥଳ ହେମ୍ବ୍ରମ ଏବଂ ଫୁଲ ହେମ୍ବ୍ରମ ଗତକାଲି ରାତ୍ରିରେ ଖାଇସାରି ସାଙ୍ଗରେ 1 ବର୍ଷର ଶିଶୁପୁତ୍ର ମାଙ୍ଗାତ ହେମ୍ବ୍ରମକୁ ଧରି ଶୋଇଥିଲେ। ହେଲେ ବିଳମ୍ବିତ ରାତ୍ରିରେ ଫୁଲ ଉଠିବାରୁ ପାଖରେ ଶିଶୁପୁତ୍ର ମାଙ୍ଗାତ ନଥିବା ଦେଖିବାକୁ ପାଇଥିଲେ। ପରେ ଅନେକ ଖୋଜାଖୋଜି କରି ଶିଶୁପୁତ୍ରଟି ଘର ବାଡ଼ି ନିକଟରେ ଥିବା ଖାଲରେ ଥିବା ପାଣିରେ ପଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ତେବେ ପାଣିରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିବା ବେଳେ ଶିଶୁପୁତ୍ରଟିର ମୃତ୍ୟୁ ହୋଇସାରିଥିଲା। ତେବେ ଏଭଳି ଘଟଣା ଜଣାପଡ଼ିବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାତ୍ର 1 ବର୍ଷର ମାଙ୍ଗାତ ରାତିରେ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତ୍ରିରେ କିପରି ଯାଇ ଖାଲରେ ପଡ଼ିଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ମାଙ୍ଗାତ ନିଜେ ରାତ୍ରିରେ ଖାଲ ପର୍ଯ୍ୟନ୍ତ ଯିବା ସମ୍ଭବ ହୋଇନଥିବା ବେଳେ ଶିଶୁପୁତ୍ରର ମୃତ୍ୟୁ ଏକ ଅପମୃତ୍ୟୁ ନା ହତ୍ୟାକାଣ୍ଡ, ତାହା ଏବେ ବି ସନ୍ଦେହ ଘେରରେ। କପ୍ତିପଦାରୁ ଦିବେନ୍ଦୁ ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।